ତାକୁ ଏମିତି କରୁଛ ଲୋ ଛୁଆଟାକୁ।
ଫଳ ନେଇଆ, ଫଳ ନେଇଆ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ବ୍ଲଗ୍କୁ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ସକାଳୁ ସକାଳୁ ଉଠିକି ଆଗ ଚାହା ଫାହା କରିକି ଦେଇ ସାରିଲାଣି ସମସ୍ତଙ୍କୁ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି ସବୁ ଘର ଭିତରେ। ତାପରେ ତାଙ୍କ ପୁଅଙ୍କୁ ତ ଉଠୁ ଉଠୁ ଉଠୁନାହାନ୍ତି, ତାଙ୍କ ପିଛା ସମସ୍ତେ ଏଇନା ଲାଗି ପଡ଼ିବେ। ତ ଚାଲନ୍ତୁ ଯିବା କିଏ କ'ଣ କରୁଛି, ଆପଣମାନଙ୍କୁ ସବୁ ଦେଖେଇବି। ଉଠିବନି? ଫ୍ୟାନ୍ଟାକୁ ବନ୍ଦ କରିଦିଅନ୍ତି, କି ଗରମ ହେଉଛି ଲୋ ମା। ଉଠ, କୁଆଡ଼େ ଗଲୁ ଲୋ ତୁ? ବାହାରିଲୁଣି ତାଙ୍କର ମେଡ଼ିକାଲ। ଗେଲୁ କାଲି ଆଇଲେନି କି? ହଁ।
ଜୁତା କେତେ ନେଇଛି ନା 30 ଟଙ୍କା।
ଧନୁ ତ ଝାଡ଼ା ଫାଡ଼ା ଲାଗିବ କି? କହିବୁନି ହେଲା।
ଇଏ ଗୋଟେ ବ୍ୟାଗ ନେଇଯାଉନା।
ଯେ ଝାଡ଼ା ମାରିବି, ସେ କହୁଛି ତାକୁ ଝାଡ଼ା କରିବୁନି, ଘରେ ଆସି କରିବୁ।
ମେଡିକାଲ ଲାଟିନ୍ ଅଛି ଲାଗିନି। ମଝିରେ ତାର ବଢିଆ ଉଷୁମ ହେଇକି ଶୋଇବ।
ତାପରେ ମେଡ଼ିକାଲ ଗଲେ ଚାଲି ଗାଧେଇବି।
ଆଣିକି ନେଇକି ଯିବୁ, ଆଣି ଘର୍ଷଣ କରିକି ଆସିବୁ। ଆଉ କିଏ ଯିବ?
ମା କହୁଛନ୍ତି ମନ୍ଦିର ମତେ ଯିବା ପାଇଁ ବୁଢ଼ା ମହାଦେବ। ଦିନେ ତ ଜେଜେମାକୁ ମରିବ, ଜେଜେମା ଗୋଟେ ଆମକୁ ଘଷି ଦେବେ ଉଠ ବୋଲି।
ସେ ହଗିଛି ନା କଣ ହେଇଛି, ତା ଗୁଡ଼ ଫୁଡ଼ ସବୁ। ସେଇ ଅଜୁ ହେଇ ହଗିଛି ନା କଣ?
ଯିବା।
ହଗିଛି ତ ଗୁଡ଼ରେ ନାଗିଛି କି?
ଗେଲୁ ଦେଇଥିଲା ଲୋ ସେ ପ୍ୟାଣ୍ଟ, ମୋର ନୁହଁ।
ଅଜୁ କିଏ ଡାକୁଛି? ଚାଲେ ତୁ ଯିବା। କିଏ ଡାକୁଛି?
ଇଚ୍ଛାରେ ବି ସେ ଡାକୁଛନ୍ତି।
କିଏ ଡାକୁଛି?
ସକାଳୁ 6ଟା ବେଳେ ହଉଛି ଆଣିକି ଛାଡ଼ି ଦେଇଯିବି। ସେ ବାଲି ଆସି ପଡ଼ିସାରିବନି।
କେତେ ଜୋର ଚ୍ୟାଲେଞ୍ଜ ମାରିଥିଲି, କଣ କହିଲୁ? ଅଧା ଅଧି ରାସ୍ତାକୁ ଚାଲ, ତତେ ଗୋଟେ କଥା କହିବି।
ମିଟିଂ ଆମର ଚାଲିଲା, ଉଠେଇବା ପାଇଁ କେତେ ଲୋକ ଲାଗିଲେଣି।
ଅଧା ଅଧି ରାସ୍ତାକୁ ଚାଲ, ଗୋଟେ କଥା।
ପିଇସି ମା, ଜେଜେମା, ପିଇସା।
କୁଆଡୁ ଯାଇପାରିବୁନି।
ମୁଁ ଡାକି ଡାକି ଉଠିଲେନି।
ଝିଅ ଘରକୁ ଚାଲିଯିବୁ।
ହେଲା, ଏଇଟା କଥାଟା ମନେ ପଇଲା। ଖାଇବି ବେଳରେ।
ସେ ତ ଗାଡ଼ି ନେଇକି ପଳେଇଲା।
କିଏ?
ଗେଲୁ।
ଗେଲୁ ଆସିବନି ଦିପହରୁ।
ସକାଳେ ଯିବେ?
ଆହୁରି କିଛି ନା, ଦିପହରକୁ ଆସିବ।
ନାଇଁ, ସେ ରାତିକି ଆସିବେ ନା, ପୁଅର ଦେଖେଇବେ, ତାର ଦେଖେଇବ, ଦି ଜଣ ଦେଖେଇବେ ରାତିକି। ପିଇସି ମା କାଲି ଯିବେ ଆଉ।
4ଟା ବେଳକୁ ଯାଇକି ଆସିବ।
ଦେଖେ, ମୁଁ ଯିବା କଥା ଆଜି।
ଆମେ ରହିଲୁ ତମ ସକାଶେ। ମୁଁ
ଯୋଗୁ ରହିଲି।
ଏଇ ସତ ଡାକୁଛନ୍ତି, କିଏ ଡାକୁଛନ୍ତି? ହଁ, କିଏ ଡାକୁଥିଲେ କାଳେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା ଗାଧେଇ ପାଧେଇ ପୁରା ରେଡ଼ି। ମୋ ଶାଶୁ ମା ମୋତେ ଗୋଟେ ସୂତା ଲୁଗା ବାହାର କରି ଦେଇଦେଲେ, କହିଲେ ପିନ୍ଧେ, କାରଣ ଘରେ କୁଣିଆ ବନ୍ଧୁ ହେଉଛନ୍ତି, ଖସା ଶାଢ଼ୀ ପିନ୍ଧିଲେ ଲୁଗାରୁ ମୁଣ୍ଡ ଲୁଗା ଯିବ। କାଲି କହୁଥିଲି, ଆଉ ମୋତେ କହିଲେ ନା ନା, ତୁ ତ ଲୁଗାପଟା ଆଣିନୁ, 2.5 ଦିନ ପାଇଁ ଆଇଛୁ, ତ ସେଥିଲାଗି ଲୁଗାଟା ଦେଇଦେଲେ ବାହାର କରିକି। ମୁଁ ପିନ୍ଧିକି ପୁରା ରେଡ଼ି। ଏବେ ଚାଲିଲି ଯିବି ରୋଷେଇବାସ। ରୋଷେଇବାସ କ'ଣ ଟିକେ ଜଳଖିଆ କରିବି, ଯେହେତୁ କୁଣିଆ ଅଛନ୍ତି, ରୁଟି ଫୁଟି ସବୁ ଖାଇବା। ଆମର ତ ସମସ୍ତେ ପ୍ରାୟ ଡାଇବେଟିସ୍। ତ ଆପଣ କ'ଣ କହୁଛ?
ସେଠି ତାକୁ କହିଦେବୁ ଦୋକାନୀକି ତାକୁ 20 ଦେଇଦେବୁ ସେ ନମ୍ବର ପ୍ରଥମ କରିଦେବ।
କଣ ମା? ତମେ ଖାଉନ ଛେନା? ଛେନା ଅଛି ମା, ଟିକେ ତମେ ଖାଅ, ଆଳୁ ରାଗ ଲାଗୁଛି, ମିଠା ଗୋଟେ ବି ନହେଲେ ପ୍ରବଳ ମିଠା ପାଟି ବାଜିବ ନା, ମିଠା ଅଳ୍ପ ଟିକେ ମିଠା ହେଇଥାନ୍ତି। ପିତା ଶାଗ ବଛା ହେଇଛି ନା ବଛା ହୁଏ? ପିତା ଶାଗ ବଛା ହେଇଯାଇଛି। ଆଚ୍ଛା, ଏଗୁଡ଼ା ରହୁଛି ଓ କେତେ ଶାଗ କୁଲା କୁଲାଏ। ଆଗ ମା କ'ଣ ପିତା ମା ପିଠଉ ହବ, ପିଠଉ ଦିଆ ବରା ଅଳ୍ପ କରି ଭଜା କରିବା। କୋଉ ଆଳୁ ଖାଇନି ନେବେ, ଆମର ଖାଇବା ନା। ଇଏ ୟାକୁ ଭଜା ସେଦିନ ଭାଜିଥିଲା ନା, ସୁନସୁନିଆ, ମୁଁ ଖାଇନି, ଗୁରୁବାର ହେଇଥିଲା, ଖାଇବିନି। ଆଉ ନେଇଯିବି ମାସରେ। ଛାଡ଼ିଲଣି, ଗୋଟେ ଘୋଡ଼େଇ ଦେଇକି ଯାଏ ତାଙ୍କ ପାଇଁ।
ତୋ ବାପା ତ ଦେଇ ଦେଇକି ଯାଇଛି। ତୋ ବାପା କୋଉଠି? ନା, ମତେ ଦେଇ ଦେଇକି ବାପା ଯାଇଥିଲେ। ମୁଁ ଜାଣିନି, ମୁଁ ତ ସନ୍ଧ୍ୟାବେଳେ ଆସେନି। ମତେ ପଚାରିଲା, କହିଲା ଭାଇ, ତୁ ଅଜୁକୁ ଦେଇ ଯାଇଥିଲୁ ସିଙ୍ଗଡ଼ା?
ସବୁ ଧର।
ମୁଁ ନାଇଁ ତ। ସେଠୁ କହିଲା ଏଇଆ କରୁଛି ଆଉ।
ମତେ ଆଉ କିଛି କହିଲେନି ବାପା। ମତେ ଡାକିଲେ, କହିଲେ ଆ ଯିବା ଟିକେ। ଦୋକାନ କତିର କଇଦାଦା ଛିଡା କଇଦାଦା ସେଠି ଅଛି।
ମୁଁ ଜାଣିପାରିଲି, ମୁଁ ଗଲା ଆଜି ବେଳା ଖରାପ, ଆଉ ସେତେବେଳେ ଧରିଲାଣି
ଯାହା ମାରିଦେଲା ମୁଁ କାହିଁ ଚୋରି କଲୁ?
ତାପରେ ମାନେ ଦି ଜଣଙ୍କର ଦୟା ମାୟା ଟିକେ ବି ନାହିଁ। ସେପଟରୁ ମାଇଲେ ନା ବାପା, ମାରି ମାରିକି ଆଣିଲେ। ଇଏ ଗେଟ୍ ଆଗରେ ଏମିତି ଗୁଡ଼ ଦେଇକି ଛିଡ଼ା ହେଇଛି, ମାନେ ଘର ଭିତରୁ ମତେ ଛାଡ଼ିବନି।
ମାମା
ହଁ, ଛାଡ଼ିବନି, ହେଲା, ଛାଡ଼ିବନି। ସେତିକି ଭଳିଆ ଡାଙ୍ଗ ଭାଙ୍ଗିଗଲା, ବାପା ବେଲ୍ଟ କାଢିକି ମାଇଲେ। ହେଲା, ମୋ ବେଳା ଆଜି ଖରାପ, ଆଉ କଣ କରିବି?
ଏତେ ଦେଲା ପରେ ସେଠି ସେ ରବି ବୋଲି ସେ ଗୋଟେ ଅଛି ଗୋଟେ ଲୋକ, ତା ପିଲାଙ୍କ ରୁଟି ଫୁଟି ଟିକେ ଖାଆନ୍ତି। ଇଏ ମିଠା ଖାଇବେ, ଇଟିଲି ଖାଇବେ, ସବୁ ଖାଇବେ। ସିଏ ରୁଟି ଖାଉଛି ଦୁଆରେ ମଠିଆକି, ଇଏ ତିନିଟା ଯାକ ଯାଇକି ତାକୁ ଅନେଇଥିବେ। ଆଚ୍ଛା, କାହା ରାଗ ଚିଡ଼ିବନି କଣ?
ଏତେ ଘରେ ଖାଇକି ଆହୁରି ନିଅଟ ପୁଣି ଯାଇ ସିଆଡ଼େ ଏମିତି ହେବେ।
ଗୋଟେ ଦୋକାନ ବା ତାଙ୍କର ଫ୍ରି, ଯେତେବେଳେ ଯାହା ଖାଇବ। ସକାଳୁ ଉଠିବେ ଭାଇ ଭଉଣୀ ତିନିଟା ଯାକ ତାଟିଆ ଧରିବେ, କିଏ ଇଟିଲି ଖାଇବ, କିଏ ମିଠା ଖାଇବ, ଆଣିବେ।
ପକେଟରୁ କେତେ ଟଙ୍କା ଚୋରି କରିଥିଲୁ? 50 ଟଙ୍କା।
50 ଟଙ୍କା ନା, ମୁଁ 5 ଟଙ୍କା ଭାବିକି ମୁଁ 50 ଟଙ୍କା ନେଇଯାଇଛି।
50 ଟଙ୍କା ନେଇ ଚାଟ ଖାଇଛି।
50 ଟଙ୍କା ନେଇକି ମୁଁ ଚାଟ ଖାଉଛି, ଚାଟ ଖାଉଛି ଯଦି ସିଏ ଚାଟ ବାଲା ମତେ ଦେଇ ଚାଲିଛି, ଦେଇ ଚାଲିଛି, ଦେଇ ଚାଲିଛି। ମୁଁ କହିଲି 5 ଟଙ୍କାରେ କେତେ ଚାଟ ଦଉଛି କି? ସେଇଠୁ ମୁଁ କେତେ ଟଙ୍କା ଆଣିଛି ମୁଁ ବି ଜାଣିନି। ଖାଇ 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 ଖାଇ
ହଁ,
କଦଳୀଟେ ସେଇଠି ଟଙ୍ଗା ହେଇଥିଲା ଦେ।
ଚାଟ ସରୁନାହିଁ, ପଇସା ଦଉଥିଲା।
ଦଉଛି।
ସେ ଚାଟ ଫାଟ ଫୋପାଡ଼ି ଦେଇଛି, ଗଳି ଭିତରେ ପଶିଗଲି।
ଓ କଦଳୀ କୋଉଠି?
ଗୋଟେ ଗଳିଆ ଦେଖିବି ପଡିଛି।
ସେଇଦିନୁ ସେ ପକେଟରେ ହାତ ମାରେ,
ସେଇ ଦିନ ଠାରୁ ଆଉ ଜୀବନର କୋଉ ହାତ ମାରିବି।
ପକେଟ ଯେତେ ଟଙ୍କା ମୋ ପକେଟରେ ଥାଉ ହାତ କେହି ମାରିବେନି। ତିନିଟା
ଆମର କାଳିଆ
ମାଡ଼ଟା ଭଲସେ ହେଇଥିଲା। ଆଉ କଦଳୀ ଖୋଜି ଖୋଜି ନେଇ ଏରା ଖୋଜି ଖାଲି ଅଣ୍ଡା ଗୁରା ଥୁଆ ହେଇଛି ଏରାକ।
କାଢିକି କୋଉଠି କଣ କରିଦେଇଛନ୍ତି, ବିରକ୍ତିଆ ଲାଗିଲାଣି ପଶି ପଶି।
କଣ ପିସ୍ ମା କଣ କହିଲେ? ତମେ କଣ ଦେଖୁଛ କୁହନି?
ଛେନା ବଢେଇବା
ପଚାର ପିସ୍ ମା, ପଚାର ପିସ୍ ମା କହିବେ।
କାଇଁ ଲୋ, ମୁଁ ଫ୍ରିଜରେ ବା ଦେଖିନି।
ସେ ବା ଖାଇଦେଲା ସେଇ ଘରେ, ତ ବାପା ଦେଖିଲା।
କିଏ ଖାଇଲା?
ମା କହିଲେଣି କିଏ ଖାଇଦେଲା ମା।
ସିଏ ଛେନା ମୁଡ଼ିକି ଖାଉଥିଲା ସେ ଘରେ ଲୁଚେଇକି, ତ ପୁଅ ଦେଖିଲା। ଆମେ କାହିଁ ଦେଖିନୁ।
ଛେନାମୁଢ଼ି କୋଉଠି ଖାଇଲୁ? ସତ ନା ମିଛରେ?
ରଶ୍ମି
ସେ ତ ଏଇଠି ବରା ଖାଉଥିଲା, ମୁଁ ଦେଖିଛି। ଆମକୁ ଦଉଛି ଗୋଟେ ଗୋଟେ ଖାଉଛି, ଆମକୁ ଦଉଛି ଗୋଟେ ଗୋଟେ ଖାଉଛି।
ହଁ, ଛେନା ମୁଡ଼ିକି କାଲି ଆସିଥିଲା, ସେ ଘରେ ରଖିକି ସକାଳୁ ଲୁଚେଇକି ଖାଉଥିଲା, ତ ପୁଅ ଦେଖିଲା।
ଏଇଟା କେହି କରିପାରିଲେନି ସେତିକି ଭଳିଆ, କେହି କାହାରି ହାତରେ।
ମୁଁ ମୋବାଇଲଟା ନେଇକି ଚାର୍ଜ ବସା ଯାଇଛି ପଇଲି, ବାପା ଦେଖିଦେଲେ ପଇଲି ବୋଲି।
ମୁଁ ସବୁଆଡେ କଣ୍ଟା ଫୁଟେଇ ଦେଇଛି, ସାର୍ଟ ଫାଟ ଶାଢୀ ଫାଢୀ ଚିରି ପକେଇବ।
ପଇଲା ଢୁସକିନି, ବାପ ଦୌଡ଼ିକି ଗଲା।
କେମିତି ପଇଲୁ?
ଏ ବୁଦ୍ଧୁ ଜାଣିପାରୁନି। ମୁଁ ତ କହୁ ଛେନା ମୁଡ଼ିକି ଖାଇଛି ନା, ଆମର ଛେନା ମୁଡ଼ିକି କୁଆଡୁ ଆଇଲା, କୋଉଠୁ ଆଇଲା?
ପଇଲୁ କେମିତି ଏଠି?
ଘର ପୋଛିଥିଲି, ଫ୍ୟାନଟା ଦେଇଛି ମାମା, ଫ୍ୟାନ ସଟ କରୁଛନ୍ତି, ଶୁଖିନି ଆଉ ଶୁଖିନି, ବାସ୍ ସେଠି କଚଟାରେ ଖାଇଲି ଆଉ।
ମୁଁ କହିନି, ମୁଁ ଅଜୁ ଆଉ ରଶ୍ମି ଆଜି ଗୋଟେ ଛେନା ମୁଡ଼ିକି ଖାଇଛି। ହଁ, ଆମର ତ ଛେନା ମୁଡ଼ିକି ଆସିଥିଲାନି, କୋଉଠୁ ଆଇଲା, କିଏ ଆଣିଲା?
ଏଇଠି ଆଲମିରା ନା ଇଏ ଫ୍ରିଜ।
ନା, ମୁଁ କହିଲି ପିଇସା ଯଦି ଗୋଟେ ଦିଟା ଆଣିଥିବେ ତା ପାଇଁ ଖାଇବା ପାଇଁ, ଯଦି ଥିରି ଗୋଟେ ଦିଟା ନେଇ ଆସିଥିବେ,
ନାଇଁ
କାଣା ସେଇଆ ଖାଇଥିବ। ଏଇଠି ପଇଲୁ,
ସେଇ ଠାକୁର ଖଟ ପାଖରେ।
ଫାଟିଲା ନା ଗୁଡ଼ା ହାତ ଭାଙ୍ଗିଛି? ଭାଙ୍ଗିଛି ଯଦି ଭଲ କଥା।
ମୁଁ ପୁଣି କହୁଛି ଛେନା ମୁଡ଼ିକି ରଶ୍ମି ଲୁଚେଇକି ଖାଉଥିଲା, ତ ବାପା ଦେଖିଲା।
ଭଲ୍ୟୁମ୍ କରୁନ,
ଆମେ କେହି ଦେଖିନୁ, ତ ବାପା ଦେଖିଲା।
କେମିତି ପଇଲୁ?
ତଥାପି ସେ ବୁଝିପାରୁନି, ଫ୍ରିଜ ଦେଇ
ବନ୍ଦ କରୁନ। ଆସିଲି ନା ମୋବାଇଲ ସେଇଠୁ ଆଇଲି ଆଜ୍ଞା।
ଏଇ ମାତା ଦେଖନି, ଏଇ ପରିବା ଆଣିଛି, ତା କଣ କେମିତି ପରିବା ସକାଳେ କୋଉ ପରିବା ରାନ୍ଧିବ। ଫ୍ରିଜରେ ଅଛି କଦଳୀ,
ଆଜ୍ଞା, ପରିବା
ଏ ଆଣିଛି ଫ୍ରିଜରେ ଅଛି କଦଳୀ। ଦେଖ, କଦଳୀ ଭାଜିବ ଆଉ ଫୁଟା ତରକାରୀ, ଇଏ
ବାଡ଼ି ଆଳୁ
ବାଡ଼ି ଆଳୁ
ସଜନା ଛୁଇଁ, ବାଇଗଣ, ବଡ଼ି, ସାରୁ ପକେଇକି ରାନ୍ଧିଦବ।
କେମିତି ରାନ୍ଧିବୁ ସେଇଟା ଭାବେ, କହୁନୁ।
କିଲୋ କଣ ଅଧ କିଲୋ?
ଲୋକ ଆଜି ସାଙ୍ଗେ ସାଙ୍ଗେ ଚାଲି ଆଇଲ।
ହଁ, ଗଲା କିଣିଲା ଘିନି ହେଲା, ଆଉ କଣ କରିବ? ଏ ଗୋଟେ ଲେଖା ବୋଇତାଳୁ ଆଣୁଛୁ, କାଟି ଖାଉ ଖାଉ ପଚି ଯାଉଛି।
କାହିଁକି ଫ୍ରିଜରେ ରହିବେ, କାହିଁ ପଚିବ? ତମେ ବାହାରେ ରଖୁଛ।
ଏତେ ଲୋକ, ଏତେ ଲୋକ, ଏତେ ଲୋକ ହେଲେଣି ଆଉ ପଶିବ।
ଆଉ ପଚି ତ ଗଲା ଗୋଟେ ୟାଠୁ ବଡ ବୋଇତାଳୁଟା ଆଣିଥିଲା, କାଟିଲେ ଖାଉ ଖାଉ ପଚିଗଲା।
ବାପା, ଇଏ ତରକାରୀ ହବ।
ସୁଜନା ଛୁଇଁ, ସାରୁ, ବଡ଼ି, ବାଇଗଣ ପକେଇକିରି ତରକାରୀ କରିଦେବ।
ହଁ ହଁ,
ଆଳୁ ଯଦି ପକେଇବ ଗୋଟେ ପକେଇବ, କିଏ କୁଆଡ଼େ ଖାଇବ କଣ କରିବ ଗୋଟେ ଅଳ୍ପ।
ଆଉ ଇଏ ଶାଗରେ ପଡି ଭଜା, ସୁନସୁନିଆ ଶାଗରେ।
ଇଏ ଶାଗରେ ପଡ଼ିକି ସୁନସୁନା ଶାଗରେ ପଡ଼ି ଭାଜିବ।
ଇଏ
ଇଏ ମାଟି ଆଳୁ ଆଉ କଦଳୀ ଅଛି, ତାକୁ ଭାଜିଦବ।
ଭଜା ହବ। ଆଉ ପିତା ଶାଗ ଭଜା ହବନି?
ପିତା ଶାଗ କରିଦବ।
ପିତା ଶାଗ ଭଜା ହବ।
ପିତା ଶାଗ ରଖିଦିଅ, ସୁନସୁନା ଶାଗ କରିଦିଅ।
25 ଟଙ୍କା ଲେଖା।
ଆଁ?
କିଲୋ 25 ଟଙ୍କା ଲେଖା।
କଣ?
ବୋଇତାଳୁ।
20 ଟଙ୍କା।
20 ଟଙ୍କା।
ଗୋଟା ଆଇଲେ ମତେ କମିବା କଥା।
ତମକୁ କିଏ ଦଉଛି ନା, ମୁଁ କିଛି ଜାଣିପାରୁନି।
କି ବା 20 ଟଙ୍କା ଆଣିଲି।
ରୋଷେଇ କଣ ହବ, ଗୋଟେ ମିଟିଂ ଚାଲିଲାଣି
ଆହୁରି ବାପା କମିଥାନ୍ତା। ଗୋଟା ଆଇଲେ, କଟା ଆଇଲେ ସିନା ଅଧିକ ନେବେ।
ମୁଁ ଆଜି ଅନ୍ୟ ଦୋକାନରୁ ଆଣିଛି, ଯେ ଉମା ପାଖକୁ ଯାଇଥାନ୍ତି 17 ଟଙ୍କାରେ ଆଣିଥାନ୍ତି।
ଏଟା ଶୁଖି ଯାଇଛି।
ନା।
କଣ ବସନ୍ତ?
ବାପାଙ୍କୁ ଠକି ଦେଇଛି।
ନା, ନା।
ଗାଦୁରୁ ମାଦୁରୁ ହେଇଛି।
ଗାଜର ମଜା ହେଇଛି।
ବର୍ତ୍ତମାନ ଦେଖିପାରୁଥିବେ ଶ୍ୱଶୁର ବୋହୂଙ୍କର ମିଟିଂ ଚାଲିଛି, ରୋଷେଇ କଣ ହବ।
ଖାଇଲେ କିଛି ଅସୁବିଧା ନାହିଁ ତ ବସ।
ହଁ?
ସବୁ ବସନ୍ତ ହବ।
ଆମେ ଖାଇନୁ, ଖାଇଦେଲେ ଆରମ୍ଭ ହବ।
ସଇଲା ମିଟିଂ, ସଇଲା ମିଟିଂ, ସଇଲା, ରୋଷେଇ ଆରମ୍ଭ କର।
ତମେ ଖାଇବନି କି? ଆସୁନ, ଚାଲ।
ଇଚ୍ଛା ଅଛି ହଉ ଯେତେବେଳେ।
ତମେ ଖାଉନ ଛେନା ଆଳୁ କଷା ଡାଲମା ଅଛି, ଦେବି ନା?
ଥଣ୍ଡା ଗାଲ ଫୁଲିବ, ଗୋଡ଼ ଫୁଲିବ।
ଲୋ, ତମ ପୁଅ ଏଇଟା ଯଶୋଦା ଖାଇବ କଣ କରିବ? ପୁଅ ଏଇଟା ମୋ ହାତ ଦେଇକି ଆସିକି।
କଣ ସେ?
ପିଠା ସେତିକି।
ଦେଲା, ଏତେ ଦିନ ପରେ ଦେଲା।
ଗୋଟେ ଦେଲି ପିସ୍, ଏଇଟା ମୁଁ ଖାଇବି ତା ପଛରେ। ପିସ୍ ମା, ଗୋଟେ ତମ ପାଇଁ ନଉଛି ଗୋଟେ।
ଦେଲା।
ପିସ୍ ମା।
ଆଜି ଦେଲା।
ଭାତ ଖାଇସାରିଲା ପରେ। ଖିଆ ପିଆ ସରିଗଲା, ପଖାଳ ଇଆଡ଼େ ଜଳଖିଆ ପତ୍ର ଖିଆ ସରିଗଲା। ମୁଁ ପଳେଇ ଆସିଲି। ବର୍ତ୍ତମାନ କ୍ଷୀର ଫ୍ରିଜରେ ଥିଲା। କାଲି ଯେହେତୁ 11:30 ରାତିରେ ଗଲୁ ଆମର ଆଇଲେ, ତ ତାକୁ ଟିକେ ଫୁଟେଇ ଦେଲି। ମାମା କଲଣି, ଆଞ୍ଚ ଉଠିଗଲାଣି, ତାଙ୍କର ଭାତ ବସେଇଲଣି। ବାପା ତ ତାଙ୍କର ସବୁ କ'ଣ କ'ଣ ତରକାରୀ ହେବ ପରିବାପତ୍ର ଆଣି ନିଜେ ନିଜେ କଟାକଟି କଲେ, ମୁଁ କାଟିଦେବି। ସେ ଯେତେବେଳେ ଆସିଲେ ବାପା ଆମର କହିବ ଉଠ, ମୁଁ କାଟିଦେବି, ରୋଷେଇ କରିଦେବି। ସେ ତାଙ୍କର କଟାକଟି କରୁଛନ୍ତି। ମାମା କହିଲେ, ତୁ ଖାଲି କ୍ଷୀରଟା ଆଉଠୁ, ମୁଁ ଭାତ ବସେଇଛି। ବାପା ତ ପରିବା କାଟି ସାରିଲେଣି, ସାଙ୍ଗେ ସାଙ୍ଗେ ହେବ। ଦିନ 11ଟା ବେଳେ ଆମେ ପଖାଳକୁ ଜଳଖିଆ ନେଇ ଖାଉଛୁ, ରୁଟି ମିଠା ଆଗୁରୁ ମାଗୁରୁ ଯାହା ଥିଲା। ଜଳଖିଆଟା ସିନା 7ଟା ବେଳକୁ ଖାଇବା କଥା, ଏତେବେଳେ ହେଲାଣି ଯେହେତୁ କାମ ଏପଟ ସେପଟ ବନ୍ଧୁବାନ୍ଧବ ଆସିଛନ୍ତି। ତ ଚାଲିଲି କ୍ଷୀର ଆଉ ଟିକେ ଯିବି ତାଙ୍କ ସାଙ୍ଗରେ ସେପଟେ ମିଶିବି ପୁଣି। ବାପା ଆମର ପରିବା କାଟିକି ଦେଇଦେଲେ, କହିଲେ ତରକାରୀଟା ସିଝେଇ ଦିଅ। ଆଳୁ ବାଇଗଣ ସାରୁ ବଡ଼ି ପଡ଼ିକି ଫୁଟା ତରକାରୀଟେ ହେବ। ତରକାରୀଟା ସିଝୁଥାଉ।
ଗୋଟିଏ ପ୍ରକାର ଜିନିଷକୁ ତିନି ଜଣ ରାନ୍ଧୁଛନ୍ତି। ବାପା କାଟିଲେ, ଇଏ ସିଝେଇଲା, ବୋଉ ତାର ଭାଜିଲା। ଗୋଟିଏ ଜିନିଷକୁ ତିନି ଜଣ।
ମାମା ତ ମତେ ଛାଡୁନାହାନ୍ତି ଆଉ।
ହଁ।
ଗେଲୁ କଣ କରୁଛି?
ଗେଲୁ କଣ କହିବ, ତା ଗାଡି କଣ ଇଏ ହେଇଛି।
କଣ ସାଉଣ୍ଡ ହଉଛି ଭିତରେ? ଚାଲିଗଲା ଭଳିଆ। ନାନୀ ଦେଖିଲେ ମୋ ସାନ ଭଉଣୀଟା ଏତେ ଦିନ ପରେ ଏକୁଟିଆ ଶୋଇଛି, ମାରିଯାଏ ବାପା। ଲୋ ପିଇସା।
ପିଇବାକୁ ଡରଉଛନ୍ତି ଦି ଜଣ, ପିଇସା
ନା, ପାଣି ବନ୍ଦ ହେଇଛି, ପାଣି ପଡୁନି।
ମୁଁ ଦୌଡ଼ିଛି ପିଇସା।
ରଶ୍ମି।
ପାଣି ପଡୁନେଇ।
ମା ନାନୀ ଆସୁଛନ୍ତି, ପଳେଇ ଆସ।
କବାଟ ଦେଇଦିଅ, ସେ ତ ହାତ ହେଲାନି, କବାଟ ଦେଇଦିଅ।
ପିଇସା ଡରେଇବା ପାଇଁ କହିଲେ, ଆଉ ଦିନଟାରେ ଡରିବେ ନା କଣ? ଦିନଟାରେ ଡରିବେ ନା କଣ? ପିଇସା କହିଲେ ଡରେଇ ଦେବେ।
ଆମେ ତିନି ମୂରତି ବସିଛୁ।
ହଁ,
ବାପା ଡାକୁଛନ୍ତି।
କଣ କୁହନ୍ତୁ?
ଯାଉ ଯାଉ।
ସିଏ ତାକୁ ସେ ବାଧ୍ୟ ବୁଝିବ ରଖେଇ ଦଉଛୁ, ଆଉ ଛାଡୁନୁ।
ଏବେ କିଏ ବନ୍ଦ କରିଦଉନୁ
ଆଗେ ବାପା, ପିଇସା, ଆମ ମା ତିନି ଜଣ ଖାଇଦେଲେଣି।
ଭାଇଲ, ତାକୁ ଏବେ ବନ୍ଦ କରିଦଉନୁ, ଚାଲୁନି।
ଆଁ?
ମା ଖାଇନି। ମା ଖାଉଛୁ ଲୋ? ହଁ, କଣ ତରକାରୀ ଭଲ ଲାଗୁଛି?
ତାହେଲେ କାନ ପାଟ ପାଣି ପଡ଼ିଲେ ଆବାଜ ହବ।
ହଁ,
ଭଜା ଖାଉ।
ଭଜା ଖାଉଛୁ? ଭଜା ଭଲ ଲାଗୁଛି? ଅଲଣା ଲାଗୁଛି
ଲୁଣ ଗୋଳେଇ ଖାଉନୁ।
ଆଉ ମାମା ଭାଜି ଅଲଣା ହେଇଛି ଭାବିଲେ
ନା?
ଆମେ ଖାଉଛୁ, ଭଲ ଲାଗୁଛି ତୋର।
ମତେ ପଚାରିଲା ଭଜା ଲୁଣ ହେଇଛି ନା?
ନା, ସବୁ ଭଲ ହେଇଛି। ବଡ ଭାଜି କେମିତି
ମୁଁ କହିଲି ମତେ ତ ଠିକ ଲାଗିଲା, ତୁ ଅଧିକା ଲୁଣ ଖାଉଛୁ।
ଆପଣ ଲୁଣ ନେବି ଟିକେ?
ମତେ କହିଲା ବା ବୋଉ କହିଲା ଲୁଣ ହେଇଛି ନା? ମୁଁ କହିଲି ହଁ, ଲୁଣ ହେଇଛି।
ଖା ଦିଏ।
ତୁ ଖାଇବୁନି?
ଶାଶୁ ବୋହୂ ଝିଅ ସବୁ ଖାଇବେ।
ତୁ ଖାଇବୁନି କି ବୋଉ?
କଣ?
ଜୋର କହୁନ।
ଆଣିକି ଆଇଁଷ ଫାଇଁଷ ଘୋଡ଼େଇକି
ଆଞ୍ଚ ଭାଙ୍ଗି ଦେଇଛି।
ନା ଭାଙ୍ଗିନି, ଧାନ ଉଠେଇ ରଖିନି।
କାହା ଧାନ?
ତାକୁ ସବୁବେଳେ
କାହା ଧାନ? ଆଉ କହିଲେନି
ଉରୁଣା ଟାଣୁନ। ଦେଖୁଛ, ଶଶୁରଟା ବଇଛି।
ଖଟା ମନ୍ଦିରରୁ ଆସିଥିଲା, ବହୁତ ନେଇ ଆସିଛି ଜର ପୁରା ଫୁଲ କରିକି। ଆଉ
ମୁଁ କାଲି ଦିନମାନ ଖାଇଛି। ତାକୁ ଟିକେ ଇଏ କଲ, ବସେଇଦେଲ ନା।
ଗରମ କରିକି।
ଫ୍ରିଜର ଆଞ୍ଚରେ ବସେଇବ। ଯେତେ ଫ୍ରିଜରେ ରଖ, ଫ୍ରିଜରୁ କାଢି ଆଣିକି ଆଞ୍ଚରେ ବସେଇବ, ନିଆଁ ଥିବ, ସେ ପୁରା ଗରମ ହେଇଗଲା। ପୁଣି 15 ଦିନ ରହିବ ଖଟେଇ।
ସକାଳ ବା ଗରମ ଦେଇକି ଗଲା।
15 ଦିନ ଖଟେଇ।
ଗରମ ଟିକେ ଟିକେ କରିକି ଖାଇବୁ।
ଗାଧେଇ ନାହାନ୍ତି, ମନ୍ଦିରକୁ ଯାଇଥିଲା।
ମୁଣ୍ଡ କାମ ଦଉନି।
କଣ ଥିଲା?
କହିଲା ସେ ଗାଧେଇ ନାହାନ୍ତି।
ମୁଁ ଗାଧେଇନି, ମନ୍ଦିରରେ ଭୋଗ କିଏ କରିକି ଆଣିଲା? ତମ ଘର ଲୋକ ଯାଇ କରିକି ଆଣିଲେ। ମୁଁ ଗାଧେଇନି।
ଗାଧେଇନି, ସେ ବା ଯାଇଥିଲା, ମୁଁ ଆସିନି। କଣ?
ହଁ, ସେ ମନ୍ଦିର ମାନେ 2 ଘଣ୍ଟା ହେଇଗଲା ବସି ଖାଉଛନ୍ତି।
ପୂଜା କରୁନଥିଲା?
ବୋଉର ତୋର ବୋଉର ତାର ତିନି ଜଣ ଯାକ ବସି ଖାଉଛନ୍ତି, ହେଇଗଲା 2 ଘଣ୍ଟା ହେଇଗଲା।
ମା ପୁଅଟି ଶୋଇ ପଇଲଣି ଲୋ ବାପ।
ଘର୍ଷଣ କଲାନି ନା, ଘର୍ଷଣ କଲାନି, ଘର୍ଷଣ କଲାନି। ସେ କହିଲା ପୂଜା ସାରି ସାରିଲାଣି ସକାଳୁ।
ମା ପୁଅ ଖାଇଦେଲେ।
ସେ କରୁଛି।
ମାମା ଯେମିତି ଗଲେ, ଇଏ ପଳେଇଗଲେ, କହିଲେ ମୁଁ ଟିକେ ବୋଉ ସାଙ୍ଗେ କଥା ହେବି।
କଲାନି, ଖାଲି
ଗପିଲେ। ସେ ମା ପୁଅ ସେଠି ଗଲେ ଆଉ ଏ ମା ଝିଅ ଏଠି ଗଡ଼ିଲେ, ଏ ମା ଝିଅ ଏଠି ଗଡ଼ିଲେ। ବାକି ପିଇସା ବାପା ସେପଟ ରୁମରେ ଶୋଇଲେ। ମୁଁ ଏଠି କାମ ଧନ୍ଦା ଛାଡ଼ି ପୁରା ରେଡ଼ି ଚାଲି ତାଙ୍କ ପାଖେ ଗଳି ପଡ଼ିବି ଟିକେ ମଝିରେ, ପିଇସିମାଙ୍କ ମଝିରେ ଟିକେ ଗଡ଼ତ ପଡ଼ତ ହେଲେ ଉଠିଲେ ଯାହା କାମ ହବ। ଓ କିଏ ଆଇଲେଣି, ପାଟି ଶୁଭିଲାଣି। ଓ ଆଇଛି ଆଉ ଘରଟା ପୁରା କାନ୍ଦିଲାଣି ସକାଳୁ। ମୁଁ ନେଇଗଲି, ରଖିଦେଲି, ମୁଁ ନେଇଯାଇଲି। ଆମର ଗେଲ କଲେ ଦିଆ ବାପା ଟିକେ ଆଉ। ତ ଆମର ପିଇସି ମା ବାହାରିଲଣି ଯିବା ପାଇଁ। ମୁଁ କଣ ଶୋଇବି, ଓଳିଆ ଓଳି କରିସାରିଲାଣି। ଯାଉଛି ଚାହା ଟିକେ କରିଦିଏ। କି ଗରମ ଲାଗୁଛି ଚାହା। କାଲି ପୁଣି ପିତା ଗମା ଶାଗ ଅଛି, ତାକୁ ପିଠଉ ଚାଉଳ ବାଟିକି କରିବି, ଖାଇଲେ ଟିକେ ଯିବେ।
ପଟି ମରା ଶଙ୍କରା।
ନ ଦଉ ମାନେ ମୁଁ କହୁଛି ଏଇନା ଯିବି।
ଓ।
କିଛି ଆଣିବିନି ଖାଇବା, ହାଟରୁ ଆଣିବିନି। ଦେ, ଏ ଦେ, ଲେଟ୍ ହେଲାଣି, ଯାଉଛି ଯିବି।
ପିଇସି ମା ବାହାରିଲଣି ଯିବେ ବୋଲି। ପିଇସା ଆଗରେ ପଳେଇଲଣି ବୋଧେ। ଆମର ପିଇସି ମା ଯାଉଛନ୍ତି ବୋଲି ସବୁ ବିଦାୟ ଦଉଛନ୍ତି ବାପା, ଜେଜେମା। ମୋ ପୁଅ ତ ଆଗରେ ଦୌଡ଼ୁଛି। ମୁଁ ଟିକେ ପଳେଇଲି ମୋ ପିଇସି ମାକୁ ବିଦାୟ କରିବା ପାଇଁ। ବାଗେଇକି ଚଲେଇବ, ନହେଲେ ପିଇସି ମା ତଳେ ରହିବେ। ତମେ ଯିବ? ଏ ଗେଲୁ କଣ ଜାଗାରେ ବସିକି ଦୋକାନକୁ ଯିବେ ବୋଲି। ଯିବ ନା ଦୋକାନକୁ? କିନି ସୋମବାର କହୁଛୁ ଛୁଟି ନା କଣ? ଏ ତିନି ଜଣ ଜାଗା କଣ ଆଉ। ପିତା ଶାଗ, ଚାଉଳ, ରସୁଣ, ଅଦା, ଜିରା ସବୁ ବଟା ହେଇଗଲା। ଖାଲି ପିଆଜ ଚୁନ ଚୁନ ହେଇ ପଇଲା। ଯେହେତୁ ମୁଁ ପାଣିଆ କରିଦେଲି, ତା ଦେହରେ ଟିକେ ବେସନ ଟିକେ ପଇଲା। ତ ୟାକୁ ଏଇନେ ମୁଁ ଏଇ ତାୱାରେ ଗୋଟି ଗୋଟି ପିଠଉ କରିବି, ବାଟି ଦେଲେ ଭଲ ହେବ। ତ ଇଏ ଗୋଟେ ସିଷ୍ଟମ୍, ଏଇଟା କରିବା ନୂଆ ପ୍ରକାର। ମୁଁ ଏମିତି ବାଟିକି କେବେ ଖାଇନି, କିନ୍ତୁ ମୁଁ ଗୋଟା ପତ୍ର ପକେଇକି ଖାଇଛି। ମୋର ବରା ସରିଗଲାଣି ଅଧା, ଏଇଠି ବାପାଙ୍କୁ ଦେଇ ଆସିଲି। ସୁନ୍ଦର ଦେଖାଯାଉଛି। ଆମ ଘରେ କିନ୍ତୁ ଆମେ ପସାରୁଣୀ ପତ୍ରରେ ଏମିତି ହୁଏ, ମୁଁ ଖାଇଛି, କାରଣ ବୋଉ ଆମର ବାଟିକି କରେ। ବଡ଼ ବଡ଼ ପତ୍ର ନା, ତାକୁ ନ ବାଟି ଗଲେ ଭଲ ହେବନି। କିନ୍ତୁ ଏଠି ପିତା ଶାଗରେ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି, କଲି ଆଉ ଖାଇନି, ଖାଇବି।
କଣ କହୁନୁ?
ନା, କାମ ନାହିଁ କିଛି।
ଭିଡ଼ିଓ କଲ କୁଆଡ଼େ କରିବି?
ଧନ ଭାଇ।
ତମର ସବୁ ଯେତିକି ସବୁ ଗୁଣ ଯାହା ସବୁ
ଖାଇଦେଲା।
No, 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 no.
ଯାହା ନାଁରେ ଯାହା କହିବ ସମସ୍ତେ ଶୁଣିବେ। ମୋ ମାମା ଯେତେବେଳେ ଭିଡ଼ିଓ କରିବି ଖାଲି କେତେ ଖାଲି ଭିଡ଼ିଓ କଲ, ଖାଲି କର।
ରଖ।
ନା, ମାନେ ଚଢେଇଛି କି ବାକି?
ହଁ, ନା।
ଯାହା ବର ପଳେଇଲାଣି, ବରଯାତ୍ରୀ କୋଉଠି ଯିବ ତମେ? ଯାଉଛି ରୁଟି କରିବି। ଚାଲିଲି, ବର୍ତ୍ତମାନ ରୁଟି କରିବି ଆଉ କ'ଣ ଭଜାଭଜି କରିବି। ତାପରେ ତରକାରୀ ରହିଛି ଆମର ଦିନରେ, ରାତିକି ଯାହା ଯେମିତି ଖାଇବି। ମିଠା ଅଛି, କ୍ଷୀର ଅଛି, ତରକାରୀ ଅଛି। ତ ଚାଲି ବନେଇଦିଏ, କାରଣ ଦୁଇ ଭାଇ ଗଲେଣି ବାହାଘରିଆ, ବରଯାତ୍ରୀ ଯିବେ, ସିଏ ଖାଇକି ଆସିବେ। ଆମର ଯେନେ ତେନେ ଚଳିବ। ସମସ୍ତେ ଖଣ୍ଡେ ଖଣ୍ଡେ, ଜେଜେମା, ମୁଁ, ମାମା, ବାପା, ଚାରି ଜଣଙ୍କର 2 ଖଣ୍ଡରୁ ବୋଧେ କମ୍ ହେବ। ତ ସେଥିଲାଗି ଯାଉଛି ଏଇଠି ଗ୍ୟାସ୍ରେ ଅଳ୍ପ ବନେଇଦେବି। ଆଉ କ'ଣ କଥା ହେବି, ବହୁତ ରାତି ହେଲାଣି, ବହୁତ ଏପଟ ସେପଟ ପିସ୍ ମାରିଲା ତ ରହିଲେନି। ତ ଏବେ ରଖିଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ଆଉ ମୋ ଶାଶୁଘରେ ମୋ ଫ୍ୟାମିଲିମାନଙ୍କୁ ଆପଣମାନେ ଦେଖି କେମିତି ଆପଣଙ୍କୁ ଲାଗୁଛି, ଭଲ ଲାଗୁଛି କି ନାହିଁ? ମୋ ଶାଶୁରଙ୍କୁ ଦେଖିଲେ, ଶ୍ୱଶୁରଙ୍କୁ ଦେଖିଲେ, ମୋ ଯା ଦିଅର, ମୋ ଜେଜେବାପା, ସରି ଜେଜେମା, ପିଇସା, ପିଇସା ଶ୍ୱଶୁର, ଆହୁରି ବହୁତ ପୁରୁଣା ବ୍ଲକରେ ବି ଅଛନ୍ତି, ଯେ ବନ୍ଧୁ କୁଣିଆ ମଧ୍ୟରେ ଆସିଛନ୍ତି ସବୁ ଆମକୁ। ଯେତେବେଳେ ଆମେ ଆସୁ ସମସ୍ତେ ଆସନ୍ତି, ଏମିତି ଖୁସି ବାସି ଗୋଟେ। ତ ଆଜି ବି ସେମିତି ପିଇସା ଆସିଥିଲେ, କାଲିଠାରୁ ରହିଥିଲେ, ଆଜି ପଳେଇଲେ। ଆଜି ବି ରହିଥାନ୍ତେ, ଗାଡ଼ି ନଥିଲା। କିନ୍ତୁ ଯେତେବେଳେ ଦିନ ଥାଉ ଥାଉ ଗାଡ଼ି ମାନେ ହେଇଗଲା, ପୁଅ ପଳେଇ ଆସିଲେ ଗେଲୁ ହେରିକା ମେଡ଼ିକାଲରୁ, ସେ ବି ଭାଗି ଆଉ ରହିଲେନି। ତ ମୁଁ ଏବେ ଚାଲିଲି ରୁଟି କରିବି। Bye bye.